କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଡଅଁର ପଞ୍ଚାୟତ ଓ ସରଳା ଆଦିବାସୀ ସାହିରେ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଉପସଭାପତି ରାଜେଶ ସେଠୀଙ୍କ ନେତୃତ୍ୱରେ ବୃଦ୍ଧ ଓ ବୃଦ୍ଧାମାନଙ୍କୁ ଶୀତବସ୍ତ୍ର ସହିତ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ବର୍ତ୍ତମାନ ଶୀତର ପ୍ରକୋପ ବୃଦ୍ଧି ହୋଇଥିବାରୁ ସରଳା ଓ ଅଁରା ଭଳି ଗ୍ରାମରେ ଥିବା ଆଦିବାସୀ ବସ୍ତିଗୁଡ଼ିକରେ ଅବହେଳିତ ଅବସ୍ଥାରେ ବହୁ ଗରିବ ଅସହାୟ ଲୋକ ବସବାସ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଜିଲ୍ଲା ମହିଳା ଯୁବମୋର୍ଚ୍ଚାର ସମ୍ପାଦିକା ତୃପ୍ତିମୟୀ ଜେନା, ସାଗରିକା ସାହୁ, ଜଗବନ୍ଧୁ ମିଶ୍ର ଉପସ୍ଥିତ ରହି ସହଯୋଗ କରିଥିଲେ। ଆବାସ ଭତ୍ତା, ରାସନ, ସ୍ୱାସ୍ଥ୍ୟ ଭଳି ମୌଳିକ ଅଧିକାରରୁ ବଞ୍ଚିତ ଥିବା ଗରିବ ଲୋକମାନଙ୍କ ପାଇଁ ସେବା ଜାରି ରଖିବାକୁ ଜିଲ୍ଲା ବିଜେପି ଯୁବମୋର୍ଚ୍ଚା ଉପସଭାପତି ଶ୍ରୀ ସେଠୀ ମତ ପ୍ରକାଶ କରିଛନ୍ତି।
ରାଜେଶ ସେଠୀ, ଜିଲ୍ଲା ଯୁବମୋର୍ଚ୍ଚା ଉପସଭାପତି। ଦେଖନ୍ତୁ, ଆଜି ଆମେ ଆସିଛୁ ଡହର ପଞ୍ଚାୟତର ସରଳା ମୁଣ୍ଡା ସାହିକୁ। ଏଠି ଆମେ ଦେଖୁଛୁ ବହୁତ ଆମର ଗରିବ ଆଦିବାସୀ ଭାଇ ଭଉଣୀମାନେ ଅଛନ୍ତି। ତାଙ୍କର ଦୁଃଖ ଆମେ ସହି ନପାରି ଆଜି ଆମେ କିଛି ତାଙ୍କ ପାଇଁ କମ୍ବଳ ଏବଂ ଶାଢ଼ୀ ଏବଂ ମାସକ ପାଇଁ ରାସନ ଜିନିଷ ସବୁ ଧରିକି ଆସିଛୁ, ଏଇ ଗରିବ ଭାଇ ଭଉଣୀମାନଙ୍କୁ ଆମେ ସାହାଯ୍ୟ କରିବା ପାଇଁ। ଏଠି ଆମେ ଦେଖିନୁ, ଏଇ ଯେଉଁ ଗରିବ ଆଦିବାସୀ ମାନେ ଭାଇମାନେ ଅଛନ୍ତି, ସେମାନଙ୍କର ଘର ଆପଣମାନେ ଦେଖିପାରୁଥିବେ, କିଛି ସେମାନେ ଘର ପାଇପାରୁନାହାନ୍ତି କି କୌଣସି ଗଭର୍ଣ୍ଣମେଣ୍ଟ ମୌଳିକ ସୁବିଧାରୁ ସେମାନେ ବଞ୍ଚିତ ଅଛନ୍ତି। ସେଇମାନଙ୍କ ପାଇଁ ଆମେ ଆଜି ଆସିଛୁ ଏବଂ ଆମେ ଆପଣଙ୍କ ଗଣମାଧ୍ୟମ ଜରିଆରେ ଜଣାଇବା ପାଇଁ ଚାହୁଁଛୁ କି ସେମାନଙ୍କୁ କିଭଳି ଏଇସବୁ ମୌଳିକ ସୁବିଧାରୁ ବଞ୍ଚିତ କରା ନଯାଉ। ସେମାନଙ୍କୁ ଘର ପାଇବା ସଙ୍ଗେ ସଙ୍ଗେ ବହୁତ ଲୋକଙ୍କର ରାସନ କାର୍ଡ଼ ବି ନାହିଁ, ଆମେ ଦେଖୁଥିଲୁ, ସେମାନଙ୍କୁ ରାସନ କାର୍ଡ଼ ଦିଆଯାଉ ଏବଂ ସେମାନଙ୍କୁ ଏ ଯେଉଁ ସ୍ୱଚ୍ଛରେ ବଞ୍ଚିବା ପାଇଁ ସହଯୋଗ କରନ୍ତୁ।